ପବଜି ଖେଳୁଥିବା ଗ୍ରାହକମାନଙ୍କ ପାଇଁକି ବର୍ତ୍ତମାନ ସମୟର ଏକ ସବୁଠୁ ବଡ଼ ତାଜା ଖବର। ଭାରତରେ ବ୍ୟାନ୍ ହେଲା ପବଜି ଏବଂ ଚାଇନା ଗାଲରେ ଆଉ ଏକ ଶକ୍ତ ଚାପୁଡ଼ା, କାହିଁକିନା 118ଟି ଚାଇନା ଆପ୍ ଉପରେ ବ୍ୟାନ୍ ଲଗାଇଛନ୍ତି ଭାରତ ସରକାର। ତେବେ ଆସନ୍ତୁ ଜାଣିବା ପବଜି ସମେତ ଆଉ 118ଟି କେଉଁ ଆପ୍ଲିକେସନକୁ ଭାରତ ସରକାର ବ୍ୟାନ୍ କରିଛନ୍ତି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ପବଜି ଗ୍ରାହକମାନଙ୍କ ପାଇଁକି ଏକ ବଡ଼ ଖବର। ଭାରତରେ ବ୍ୟାନ୍ ହେଲା ଗେମିଂ ଆପ୍ ପବଜି। ଆଉ ଏହା ସହିତ 118ଟି ଚାଇନା ଆପ୍ ଉପରେ ବ୍ୟାନ୍ ଲଗାଇଲେ ଭାରତ ସରକାର, ଆଉ ଯାହା ଭିତରେ ରହିଛି ଲୋକପ୍ରିୟ ଗେମିଂ ଆପ୍ ପବଜି। କେନ୍ଦ୍ର IT ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଛି କଟକଣା। ଏଯାଏଁ ମୋଟ 224ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। ଯାହା ଆପଣମାନେ ମଧ୍ୟ ଆଗରୁ ଜାଣିଥିବେ କି ୟା ଆଗରୁ ଆହୁରି ଅନେକ ଗୁଡ଼ିଏ ଚାଇନା ଆପ୍ଲିକେସନକୁ ଭାରତ ସରକାର ବନ୍ଦ କରିଦେଇଛନ୍ତି, ଯେଉଁଥିରେ ସବୁଠୁ ଲୋକପ୍ରିୟ ଆପ୍ ଥିଲା ଟିକଟକ୍। ତେବେ ଏହାପରେ ପବଜି ବ୍ୟାନ୍ ହୋଇଛି ଭାରତରେ। ଚୀନ ସହିତ ସୀମା ବିବାଦ ଭିତରେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର ଏବଂ ପୂର୍ବରୁ ଲୋକପ୍ରିୟ ଆପ୍ ଚାଇନା ଆପ୍ ଟିକଟକ୍ ସମେତ 106ଟି ଆପ୍କୁ ବ୍ୟାନ୍ କରିଥିଲେ ସରକାର। ଆଉ ଆଜି ପୁଣି ଥରେ 118ଟି ଚୀନ ଆପ୍କୁ ବ୍ୟାନ୍ କରିକି ଚାଇନା ଗାଲରେ ଶକ୍ତ ଚାପୁଡ଼ା ମାରିଛନ୍ତି ଭାରତ ସରକାର। ତେବେ ଯଦି ଆପଣମାନଙ୍କ ମଧ୍ୟରୁ କେହି ପବଜି ଗ୍ରାହକ ଅଛନ୍ତି, ପବଜି ଖେଳୁଥାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭାରତ ସରକାରଙ୍କର ଏହି ନିଷ୍ପତ୍ତି ପରେ ଆପଣଙ୍କର ମତାମତ କ'ଣ ରହିବ, ତାହା ମଧ୍ୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।